ଓମ୍ ଶ୍ରୀ ପରମାତ୍ମନେ ନମଃ। ପ୍ରଣାମ। ଗୁରୁ ଗୀତା ଚ୍ୟାନେଲକୁ ସ୍ୱାଗତ। କେଉଁ କେଉଁ ପ୍ରଣାଳୀରେ ତତ୍ତ୍ୱଜ୍ଞାନ ପାଇପାରିବ, ସେହି ବିଷୟ ଆଲୋଚନା କରୁଛନ୍ତି ଭଗବାନ। ପୂର୍ବ ଶ୍ଲୋକରେ କହିଲେ, ଜ୍ଞାନୀଜନ ଯିଏ ତତ୍ତ୍ୱଜ୍ଞାନକୁ ବୁଝିଛନ୍ତି ଏବଂ ଶାସ୍ତ୍ର ଜ୍ଞାନ ମଧ୍ୟ ଅଛି, ତାଙ୍କ ପାଖକୁ ଗଲେ, ଅନେକ ସେବା କଲେ ସେ ସାଧକଙ୍କୁ ସତ୍ୟ ବିଷୟରେ ଜ୍ଞାନ ଦେଇପାରିବେ। ପର ଶ୍ଲୋକରେ ତତ୍ତ୍ୱଜ୍ଞାନର ପ୍ରକୃତ ମାହାତ୍ମ୍ୟ ବିଷୟରେ କହୁଛନ୍ତି ଭଗବାନ। ଆସନ୍ତୁ ଶୁଣିବା ଚତୁର୍ଥ ଅଧ୍ୟାୟ ଶ୍ଲୋକ 35। ଯଜ୍ଞାତ୍ୱା ନ ପୁନର୍ମୋହମେବଂ ଯାସ୍ୟସି ପାଣ୍ଡବ, ଯେନ ଭୂତାନ୍ୟଶେଷେଣ ଦ୍ରକ୍ଷ୍ୟସ୍ୟାତ୍ମନ୍ୟଥୋ ମୟି। ଅର୍ଥାତ୍ ଯେଉଁ ତତ୍ତ୍ୱଜ୍ଞାନ ଅନୁଭବ କଲା ପରେ ତୁମେ ଆଉ ଏଭଳି ମୋହଗ୍ରସ୍ତ ହେବ ନାହିଁ ଏବଂ ହେ ଅର୍ଜୁନ, ଯାହା ଅର୍ଥାତ୍ ତତ୍ତ୍ୱଜ୍ଞାନ ସାହାଯ୍ୟରେ ତୁମେ ସମସ୍ତ ପ୍ରାଣୀଙ୍କୁ ସର୍ବଭାବରେ ପ୍ରଥମେ ନିଜଠାରେ ଏବଂ ପରେ ମୋଠାରେ ଅର୍ଥାତ୍ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କଠାରେ ଦେଖିବ। ଆସନ୍ତୁ ଏହାର ବ୍ୟାଖ୍ୟା ଶୁଣିବା। ଯଜ୍ଞାତ୍ୱା ନ ପୁନର୍ମୋହମେବଂ ଯାସ୍ୟସି ପାଣ୍ଡବ। ଅର୍ଥ, ହେ ଅର୍ଜୁନ, ଏହି ତତ୍ତ୍ୱଜ୍ଞାନକୁ ଅନୁଭବ କଲା ପରେ ତୁମେ ଆଉ ମୋହଗ୍ରସ୍ତ ହେବ ନାହିଁ। ପୂର୍ବ ଶ୍ଲୋକରେ କହିଲେ, ଜ୍ଞାନୀଜନଙ୍କ ପାଖକୁ ଗଲେ ସେ ତତ୍ତ୍ୱଜ୍ଞାନର ଉପଦେଶ ଦିଅନ୍ତି, କିନ୍ତୁ ଉପଦେଶ ଶୁଣିବା ମାତ୍ରେ ତତ୍ତ୍ୱଜ୍ଞାନର ସ୍ୱରୂପ ଅନୁଭବ ହୁଏନି, ବରଂ କିଛି ସମ୍ୟକ ଜ୍ଞାନ ହୁଏ, ଅନୁଭବ ହୁଏନି। ପ୍ରକୃତ ସ୍ୱରୂପ ଜ୍ଞାନ ବିଜ୍ଞାନ ପରମ ଜ୍ଞାନ ବିଷୟରେ କେହି ବି ପୂର୍ଣ୍ଣ ରୂପେ ବର୍ଣ୍ଣନା କରିପାରିବେନି। ତତ୍ତ୍ୱଜ୍ଞାନର ସ୍ୱରୂପ ବୋଧ କ'ଣ, ତାହାକୁ ଅନୁଭବ କରିବାକୁ ହେଲେ ନିଜ ଦ୍ୱାରା ନିଜର ଅନ୍ତଃକରଣ ଭିତରକୁ ଯିବାକୁ ପଡ଼ିବ, କାରଣ ଏହା ମନ ବାଣୀରୁ ଉର୍ଦ୍ଧ୍ୱରେ। ଚେତନା ଭିତରକୁ ପ୍ରବେଶ କଲେ ଯାଇ ସେଇ ବ୍ରହ୍ମାଣ୍ଡର ପରମ ତତ୍ତ୍ୱ କ'ଣ ତାହା ଅନୁଭବ ହେବାକୁ ଲାଗେ। ପ୍ରକୃତ ସତ୍ୟ ଦେଖାଯାଏ। ଅନ୍ତଃକରଣ ଶୁଦ୍ଧ ହେଲେ ମନର ଚକ୍ଷୁ ଦ୍ୱାରା ଦେଖାଯାଏ, ସୂକ୍ଷ୍ମ ଶ୍ରବଣ ଶକ୍ତି ଦ୍ୱାରା ଶୁଣାଯାଏ। ବିବେକର ଶକ୍ତି ଜାଗ୍ରତ ହେଲେ ଅବିବେକ ନଷ୍ଟ ହୋଇଯାଏ। ଅବିବେକ ବୁଦ୍ଧି ପୋଡ଼ି ଜଳିଯାଏ। ପୁଣି ଥରେ ଅବିବେକିତା ଆଉ ଜନ୍ମ ନେଇପାରେନି। ବିବେକ ଅର୍ଥାତ୍ ଇଣ୍ଟ୍ୟୁସନ୍ ଦ୍ୱାରା ସବୁ ଦେଖି ଜାଣି ହୁଏ। ଅନ୍ତଃଦୃଷ୍ଟିରେ ଫିଲ୍ମ ଦେଖିଲା ଭଳି ବାସ୍ତବିକ ଚିତ୍ର ସବୁ ଦେଖାଯାଏ। ଫଳରେ ଜଡ଼ ସଂସାର ଆଉ ବାସ୍ତବିକ ସ୍ୱରୂପର ଫରକ ଭଲ ଭାବରେ ବୁଝା ପଡ଼ିଯାଏ। ଏହି ବାସ୍ତବିକ ତତ୍ତ୍ୱବୋଧ ହୋଇସାରିଲା ପରେ ଆଉ ମୋହ ହୁଏନି, ଅର୍ଥାତ୍ କନଫ୍ୟୁଜନ୍ ହୁଏନି। ମୁଁ ଆଉ ମୋର ଭାବ ମଧ୍ୟ ଦୂର ହେଇଯାଏ। ଯେନ ଭୂତାନ୍ୟଶେଷେଣ ଦ୍ରକ୍ଷ୍ୟସ୍ୟାତ୍ମନି ଅଥୋ ମୟି। ଅର୍ଥାତ୍ ତତ୍ତ୍ୱଜ୍ଞାନ ହେବା ମାତ୍ରେ ସାଧକ ଅନୁଭବ କରନ୍ତି ଯେ ମୋର ସତ୍ତା ସର୍ବତ୍ର ପରିପୂର୍ଣ୍ଣ ଏବଂ ଅନନ୍ତ ବ୍ରହ୍ମାଣ୍ଡ ସେହି ସତ୍ତାର ଅନ୍ତର୍ଭୁକ୍ତ। ସମସ୍ତ ପ୍ରାଣୀ ଜଗତକୁ ସାଧକ ନିଜ ଭିତରେ ଦେଖିପାରିବେ। ନିଜ ଭିତରେ ହିଁ ବ୍ରହ୍ମାଣ୍ଡ ଦେଖାଯିବ। ପ୍ରତ୍ୟେକ ଜୀବର ସଂହାର ହେଉଛି ମୁଁ, ସେହିପରି ଅନୁଭବ ହେବ। ସମସ୍ତେ ସମାନ, କେହି ଛୋଟ ବଡ଼ ନାହାନ୍ତି, ସମସ୍ତେ ହେଉଛନ୍ତି ଏକ ପ୍ରକାରର ଶକ୍ତି। ଯେମିତି ଏଇ ଆତ୍ମଜ୍ଞାନ ଉଦୟ ହେବ, ଦୁଃଖ, କଷ୍ଟ, ଦ୍ୱନ୍ଦ୍ୱ ସବୁ କୁଆଡ଼େ ଉଭେଇଯିବ। ଏହାପରେ ସାଧକ ନିଜର ଏହି ବ୍ରହ୍ମାଣ୍ଡ ଶକ୍ତିକୁ ଏକ ଆହୁରି ବଡ଼ ବ୍ରହ୍ମାଣ୍ଡ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କ ଠାରେ ଦେଖିବାକୁ ଲାଗନ୍ତି। ଅର୍ଥାତ୍ ତାଙ୍କୁ ପ୍ରଥମେ ଆତ୍ମସ୍ୱରୂପର ଅନୁଭବ ହୁଏ ଏବଂ ତାପରେ ପରମାତ୍ମ ତତ୍ତ୍ୱ ସହିତ ଆତ୍ମସ୍ୱରୂପର ଏକତ୍ୱ ଅଛି ବୋଲି ଅନୁଭବ ହୁଏ। ଫଳସ୍ୱରୂପରେ ଏକମାତ୍ର ବ୍ରହ୍ମ ହିଁ ଅବଶେଷରେ ରହିଯାଏ। ଏପରି ଅବସ୍ଥାରେ ଦ୍ରଷ୍ଟା, ଦୃଶ୍ୟ ଓ ଦର୍ଶନରେ ଭେଦ ରହେ ନାହିଁ, ସବୁ ଏକ ହୋଇଯାଏ। ଏଇ ତତ୍ତ୍ୱଜ୍ଞାନ କ'ଣ?
ତତ୍ତ୍ୱଜ୍ଞାନ କ'ଣ ଯେଉଁମାନେ ଏବେ ବି ବୁଝିପାରିନାହାନ୍ତି, ସେମାନଙ୍କୁ ଏକ ଉଦାହରଣ ଦେଇ କହୁଛି। ଖାଲି ଆଖିରେ ବା ସ୍ଥୂଳ ଚକ୍ଷୁରେ ଦେଖିଲେ ସମୁଦ୍ର ଆଉ ଏହାର ତରଙ୍ଗ ଭିନ୍ନ ଭିନ୍ନ ଭଳି ଲାଗେ। ତରଙ୍ଗ ଉଠୁଥାଏ ଏବଂ ସମୁଦ୍ରରେ ଲୀନ ହେଇଯାଏ। ସୂକ୍ଷ୍ମ ଚକ୍ଷୁରେ ଦେଖିଲେ ସମୁଦ୍ର ଆଉ ତରଙ୍ଗର କିଛି ସତ୍ତା ନାହିଁ। ସତ୍ତା ଅଛି କେବଳ ଜଳ ତତ୍ତ୍ୱର, ବାୟୁ ତତ୍ତ୍ୱ କି ଆକାଶ ତତ୍ତ୍ୱର ନୁହେଁ। ଏଠାରେ ତତ୍ତ୍ୱଜ୍ଞାନ ହେଲା ସମୁଦ୍ର, ତରଙ୍ଗ, ନଦ ନଦୀ, ଝରଣା ସବୁ କିଛି ଏଇ ଜଳ ତତ୍ତ୍ୱର ଏକ ଅଂଶ ମାତ୍ର। ଠିକ୍ ସେହିପରି ଆମେ ଯେଉଁ ସଂସାରରେ ରହୁଛେ ତାକୁ ସମୁଦ୍ର ସହିତ ତୁଳନା କରିବା ଏବଂ ଏହି ଶରୀରକୁ ତରଙ୍ଗ ସହିତ ତୁଳନା କରିବା। ଏଠି ତରଙ୍ଗ ଭଳି ଶରୀର ଜନ୍ମ ହେଉଛି ଆଉ ନଷ୍ଟ ହେଉଛି। ତରଙ୍ଗର ଯେମିତି ସ୍ୱତନ୍ତ୍ର ସତ୍ତା ନାହିଁ, ଏହା ସମୁଦ୍ରର ଏକ ଅଙ୍ଗ, ଠିକ୍ ସେମିତି ଶରୀରର କିଛି ସ୍ୱତନ୍ତ୍ର ସତ୍ତା ନାହିଁ, ଏହା ସଂସାରର ଏକ ଅଙ୍ଗ ମାତ୍ର। ଯେମିତି ସମୁଦ୍ର, ନଦ ନଦୀ ଆଦି ଜଳତତ୍ତ୍ୱର ବିଭାଗ, ସେମିତି ସଂସାର ଆଉ ପ୍ରାଣୀ ଜଗତ ପରମାତ୍ମ ତତ୍ତ୍ୱର ବିଭାଗ। ଅତଏବ ସଂସାର ଓ ଶରୀର ଦିଗକୁ ନ ଦେଖି ଏକମାତ୍ର ପରମାତ୍ମ ତତ୍ତ୍ୱକୁ ଦେଖିବା ହିଁ ଯଥାର୍ଥ ଦୃଷ୍ଟି। ଏହା ହେଉଛି ତତ୍ତ୍ୱଜ୍ଞାନ। ଏହି ତତ୍ତ୍ୱଜ୍ଞାନ ଲାଭ ଥରେ ମାତ୍ର ହୁଏ ଏବଂ ସବୁଦିନ ପାଇଁ ହେଇଯାଏ। ଅର୍ଥାତ୍ ତତ୍ତ୍ୱଜ୍ଞାନ ବାରମ୍ବାର ହୁଏନି, ଥରେ ତାହା ଅନୁଭବ ହୋଇଗଲା ପରେ ସବୁଦିନ ପାଇଁ ରହିଯାଏ। ସତ୍ୟକୁ ପ୍ରାପ୍ତି କରିବା କିଛି ଦରକାର ନାହିଁ, ତାହା ଅନାଦି କାଳରୁ ଅଛି, ଖାଲି ଆମେ ଜାଣିନଥିଲେ, ଏବେ ଜାଣିଗଲେ। ଥରେ ଜାଣିଗଲା ପରେ ପୁଣି ଥରେ ନ ଜାଣିବା ଆଡ଼କୁ କେମିତି ଫେରିବ? ସେଥିପାଇଁ ଭଗବାନ ଏଠି କହୁଛନ୍ତି, ତତ୍ତ୍ୱଜ୍ଞାନ ହେବା ପରେ ଆଉ ମୋହ ହୁଏନି। ସବୁକିଛି କେବଳ ଭଗବାନ, ଏପରି ସମଗ୍ରର ଜ୍ଞାନ ହିଁ ପରମାତ୍ମ ଜ୍ଞାନ। ସବୁକିଛି ଭଗବାନ। ଏଇ ଜୀବ ଜଗତର ଜୀବର ଅନ୍ତର୍ଗତ ଏବଂ ଜୀବ ପରମାତ୍ମାଙ୍କର ଅନ୍ତର୍ଗତ। ଏଇ ଜଗତ, ଏଇ ସାରା ସଂସାର ହେଉଛି ଜୀବର ଅନ୍ତର୍ଗତ। ତେଣୁ ସାଧକ ପ୍ରଥମେ ଜଗତକୁ ନିଜଠାରେ ଦେଖେ ଆଉ ତାପରେ ନିଜକୁ ପରମାତ୍ମାଙ୍କ ଠାରେ ଦେଖେ। ଦ୍ରକ୍ଷ୍ୟସ୍ୟାତ୍ମନି ଅର୍ଥାତ୍ ଜଗତକୁ ନିଜଠାରେ ଦେଖେ, ଅଥୋ ମୟି ଅର୍ଥ ନିଜକୁ ମୋ ଠାରେ ଦେଖେ। ପରମାତ୍ମ ଜ୍ଞାନ ହେଉଛି ଦିବ୍ୟ ଜ୍ଞାନ, ସ୍ୱତନ୍ତ୍ର ଏକ ପ୍ରକାର ସାଇନ୍ସ, ତାକୁ ବୁଝିବାକୁ ପଡ଼ିବ। ଶାସ୍ତ୍ରଜ୍ଞମାନଙ୍କର ଅନେକ ମତ ପାର୍ଥକ୍ୟ ଦେଖାଯାଏ ପରମାତ୍ମ ଜ୍ଞାନକୁ ନେଇକି। ଆମର କାହା କଥା କିଛି ଶୁଣିବାର ନାହିଁ, କାରଣ ମତ ପାର୍ଥକ୍ୟ ହେବାର ମୂଳ କାରଣ ହେଉଛି ସୂକ୍ଷ୍ମ ଅହଂ। ଅହଙ୍କାର ଥିବା ପର୍ଯ୍ୟନ୍ତ ମୁଁ ଆଉ ମୋର ଭାବ ରହିବ, ତେଣୁ ମତ ପାର୍ଥକ୍ୟ ମଧ୍ୟ ରହିବ। କିନ୍ତୁ ପ୍ରକୃତ ବୋଧ ହୋଇଗଲେ, ଅର୍ଥାତ୍ ବାସୁଦେବ ସର୍ବମ୍ ଏପରି ଅନୁଭବ ହେଇଗଲା ପରେ ସବୁଆଡ଼େ ସେଇ ସୂକ୍ଷ୍ମ ପରମାତ୍ମ ଶକ୍ତି ହିଁ ଦେଖାଯାଏ, ଆଉ କିଛି ଦେଖାଯାଏନି କି ବୁଝିବା ଦରକାର ପଡ଼େନି। ଏହାପରେ ଆସନ୍ତୁ ଶୁଣିବା ଶ୍ଲୋକ 36। ଅପି ଚେଦସି ପାପେଭ୍ୟ ସର୍ବେଭ୍ୟଃ ପାପକୃତ୍ତମଃ ସର୍ବଂ ଜ୍ଞାନପ୍ଲବେନୈବ ବୃଜିନଂ ସନ୍ତରିଷ୍ୟସି। ଅର୍ଥାତ୍ ଯଦି ତୁମେ ସମସ୍ତ ପାପୀଙ୍କ ଠାରୁ ବି ଅଧିକ ପାପୀ ହୋଇଥାଅ, ତଥାପି ଜ୍ଞାନରୂପୀ ନୌକା ଦ୍ୱାରା ତୁମେ ନିଃସନ୍ଦେହରେ ସମସ୍ତ ପାପ ସମୁଦ୍ରକୁ ଉତ୍ତମ ରୂପେ ପାର ହୋଇଯିବ। ଆସନ୍ତୁ ଏହାର ବ୍ୟାଖ୍ୟା ଶୁଣିବା। ଅପି ଚେଦସି ପାପେଭ୍ୟଃ ସର୍ବେଭ୍ୟଃ ପାପକୃତ୍ତମଃ, ଅର୍ଥାତ୍ ଯଦି ତୁମେ ସମସ୍ତ ପାପୀଙ୍କ ଠାରୁ ମଧ୍ୟ ଅଧିକ ପାପୀ ହୋଇଥାଅ, ତାହେଲେ ବି କିଛି ଅସୁବିଧା ନାହିଁ। ସର୍ବଂ ଜ୍ଞାନ ପ୍ଲବେନୈବ ବୃଜିନಂ ସନ୍ତରିଷ୍ୟସି, ଅର୍ଥାତ୍ ଜ୍ଞାନରୂପୀ ନୌକା ଦ୍ୱାରା ତୁମେ ନିଃସନ୍ଦେହରେ ସମସ୍ତ ପାପ ସମୁଦ୍ରରୁ ପାର ହୋଇପାରିବ। ଏଠାରେ ଭଗବାନ ପାପକୃତ୍ତମ ଶବ୍ଦ ପ୍ରୟୋଗ କରି କହୁଛନ୍ତି, ପାପୀମାନଙ୍କ ମଧ୍ୟରେ ବି ସର୍ବାଧିକ ପାପୀ ହେଲେ ବି ତତ୍ତ୍ୱଜ୍ଞାନ ସାହାଯ୍ୟରେ ସମସ୍ତ ପାପରୁ ମୁକ୍ତ ହୋଇଯିବ।
ଏହି ବଚନଟି ଭଗବାନଙ୍କର ଅତି ଆଶ୍ୱାସନା ଦେଉଛି ମନକୁ, କାରଣ ଆମେ ନିଜେ ଜାଣିଛୁ ଆମ ଦ୍ୱାରା ଅଜାଣତରେ ହଉ କି ଜାଣତରେ କିଛି ନା କିଛି ପାପ ହେଉଛି। ମନରେ ଜିଜ୍ଞାସା ଥାଏ, ଦ୍ୱନ୍ଦ୍ୱ ଥାଏ ଯେ ମୋତେ କ'ଣ ତତ୍ତ୍ୱଜ୍ଞାନ ମିଳିବ, ମୁଁ ତ ପାପୀଟା। ସେହି ପ୍ରଶ୍ନର ଉତ୍ତର ଏଠି ଦେଇ କହୁଛନ୍ତି ଭଗବାନ, ଚୋରି, ଡକାୟତି, ମର୍ଡର ଆହୁରି ବିଭିନ୍ନ ପ୍ରକାର ପାପ କରି ବୁଡ଼ି ରହିଥିବା ବ୍ୟକ୍ତି ମନରେ ଶେଷ ମୁହୂର୍ତ୍ତରେ ଯଦି କିଛି କଲ୍ୟାଣ କରିବାକୁ ଇଚ୍ଛା ହେବ, ନିଜର କଲ୍ୟାଣ କରିବାକୁ ଇଚ୍ଛା ପାଇଁ ସେ ଚାହିଁବ, ତାକୁ ତତ୍ତ୍ୱଜ୍ଞାନ ମିଳିଯିବ। ତତ୍ତ୍ୱଜ୍ଞାନ ମିଳିବା କ୍ଷଣି ସମସ୍ତ ପାପ ଭସ୍ମ ହୋଇଯାଏ। ଯଦି ଏଇ ମୁହୂର୍ତ୍ତରେ ଜଣେ ଡିସାଇଡ଼୍ କରିବ ମୁଁ ପ୍ରଭୁ ନାମ ଜପ କରିବା ଆରମ୍ଭ କରିବି, ହଁ ହେଇପାରିବ। ନାମ ଜପ ସମସ୍ତ ଜନ୍ମର ପାପ ମଧ୍ୟ ଧୋଇଦେବ। ବୃଜିନମ୍ ଅର୍ଥ ପାପର ସଂସାରର ସମୁଦ୍ର। ଜ୍ଞାନ ପ୍ଳବ ଅର୍ଥ ସ୍ୱତଃସିଦ୍ଧ ପରମାତ୍ମ ଜ୍ଞାନ ସହିତ ଏକ ହୋଇଯିବା ହିଁ ଜ୍ଞାନ ପ୍ଳବ। ଅର୍ଥାତ୍ ଜ୍ଞାନ ରୂପକ ଡଙ୍ଗାରେ ଆରୂଢ଼ ହୋଇଗଲେ ସୁରୁଖୁରୁରେ ପାପର ସାଗର ଅତିକ୍ରମ ହୋଇପାରିବ। ଏହି ଜ୍ଞାନ ରୂପକ ଡଙ୍ଗାରେ କେବେ ଛିଦ୍ର ହୁଏନି, ଭାଙ୍ଗିଯାଏନି କି ବୁଡ଼ିଯାଏନି। ଏହି ଜ୍ଞାନ ଡଙ୍ଗାଟି ପ୍ରାପ୍ତ ହୁଏ ଜ୍ଞାନ ଯଜ୍ଞ କରିବା ଦ୍ୱାରା। କାରଣ ଏହି ଜ୍ଞାନ ଯଜ୍ଞ ସର୍ବପ୍ରଥମେ ବିବେକକୁ ଆଧାର କରି ଚାଲେ ଏବଂ ପରିଶେଷରେ ତତ୍ତ୍ୱଜ୍ଞାନରେ ପୂର୍ଣ୍ଣ ହୁଏ। ପୂର୍ଣ୍ଣ ହେବା ମାତ୍ରେ କିଞ୍ଚିନ ମାତ୍ର ପାପ ବାକି ରହେନି। ଅଜାମିଳର କଥା ଏଠି କହିବାକୁ ଇଚ୍ଛା ହେଉଛି। ଭାଗବତରେ କାହାଣୀ ମାଧ୍ୟମରେ ସବୁ ଜ୍ଞାନ କଥା କୁହାଯାଇଛି। ଅଜାମିଳ ବୋଲି ଏକ ମହାପାପୀ ଲୋକଟିଏ ଥିଲା। ଯେତେ କଦର୍ଯ୍ୟ ପାପ କାମ ସବୁ ଅଛି ସେ ସବୁ କରିଛି। ବହୁତ ବଦମାସ ଲୋକଟିଏ, ଆଜିକାଲିର ଡନ୍ ଭଳି। ପାପ ଅର୍ଜିତ ଧନ ପ୍ରବଳ ଅର୍ଜନ କରିଥିଲା। ବହୁ ଦିନ ପରେ ତାର ପୁଅଟିଏ ହେଲା। ତାକୁ ସେ ଜୀବନଠୁ ଅଧିକ ଭଲ ପାଉଥିଲା। ପୁଅଟିର ନାଁ ରଖିଥିଲା ନାରାୟଣ। ଦିନ ରାତି ସେ ନାରାୟଣ ନାରାୟଣ ହେଉଥାଏ। ନାରାୟଣ ଏମିତି ଭଲ ପାଏ, ସେ ଅମୁକ ଖାଇବ, ଅମୁକ ପିନ୍ଧିବ, ଏହି ସବୁ ସେ ଅହରହ ଭାବୁଥାଏ। ହଠାତ୍ ମୃତ୍ୟୁ ଆସି ପହଞ୍ଚିଗଲା। ଯମଦୂତମାନେ ଆସିଗଲେ ଆତ୍ମାକୁ ନେବାକୁ। ଅଜାମିଳ ଶେଷ ସମୟ ଆସିଯାଇଛି ବୋଲି ଜାଣି ପୁଅକୁ ଦେଖିବାକୁ ଚାହିଁଲା। ବଡ଼ ପାଟିରେ ନାରାୟଣ ନାରାୟଣ ବୋଲି ପାଟିଗଲା। ନାରାୟଣ ଆସିବା ପୂର୍ବରୁ ପ୍ରାଣବାୟୁ ଉଡ଼ିଗଲା। ପ୍ରାଣବାୟୁ ଉଡ଼ିଗଲା ବେଳକୁ ମଧ୍ୟ ସେ ନାରାୟଣ ହିଁ କହିଲା। ତେଣୁ ନାରାୟଣଙ୍କ ଦୂତମାନେ ତତ୍କ୍ଷଣାତ୍ ଆବିର୍ଭାବ ହେଲେ। ଯମଦୂତମାନେ ଚାଲିଗଲେ। ଅଜାମିଳକୁ ନାରାୟଣ ରଥରେ ବସାଇ ବୈକୁଣ୍ଠକୁ ନେଇ ସେମାନେ ଚାଲିଗଲେ। ଅର୍ଥ ହେଲା, ଖାଲି ପ୍ରଭୁ ନାମ ନେଲେ ଯଦି ବୈକୁଣ୍ଠ ମିଳିଯାଉଛି, ତେବେ ତତ୍ତ୍ୱଜ୍ଞାନ ଥିଲେ ତ ଆହୁରି ଉପରକୁ ଉଠିପାରିବ। ତେଣୁ ଶେଷ ସମୟରେ ଆମର ବୁଦ୍ଧି ବିବେକ ଯେମିତି ଜାଗ୍ରତ ରହିବ, ସେହି ଚେଷ୍ଟାରେ ସାଧକମାନେ ଲାଗି ରହିବା କଥା। ଶେଷ ସମୟରେ ପ୍ରଭୁ ଚିନ୍ତନ କଲେ ମନୁଷ୍ୟ ଜୀବନ ମୁକ୍ତ ହୋଇପାରେ। ଆଜି ପାଇଁ ଏତିକି। ଓମ୍ ତତ୍ସତ୍।